ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆଦର୍ଶ ବ୍ୟକ୍ତିତ୍ୱ। ଆଦର୍ଶ ବ୍ୟକ୍ତିତ୍ୱ। ଆପଣ ଏ ପ୍ରକାର ଅନେକ ପର୍ସନାଲିଟିକୁ ଦେଖିଛନ୍ତି ଯେଉଁମାନଙ୍କୁ ଆପଣ ଆଦର୍ଶ ବୋଲି ମନେ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ସକାଶେ ଆମେ ଲଜ୍ଜିତ ହେବା ପାଇଁ ପଡୁଛି। ଅନେକଙ୍କ ସକାଶେ ଅନେକ ଫିଲ୍ମ ଷ୍ଟାରକୁ ଆମେ ଭଲ ବୋଲି ଭାବୁଥିଲୁ, ପରବର୍ତ୍ତୀ ସମୟରେ ସେମାନଙ୍କ ଚଣ୍ଡାଳ କାମ ଗୁଡାକ ଜଣାପଡ଼ିଲା। ଅନେକ ରାଜନୀତି କରିବା ଲୋକଙ୍କୁ ଆମେ ଭାବୁଥିଲୁ ବହୁତ ବଢିଆ ଲୋକ ବୋଲି, କିନ୍ତୁ ପରେ ଆମେ ଜାଣିଲୁ ଏମାନେ ଠିକ ଲୋକ ନୁହନ୍ତି। ମୁଁ ମଧ୍ୟ ଅନେକ କ୍ରିକେଟ ଖେଳାଳିମାନଙ୍କୁ ବହୁତ ପସନ୍ଦ କରୁଥିଲି, କିନ୍ତୁ ଗତ ଦିନମାନଙ୍କ ଯେତେବେଳେ ଦେଖିଲି ଦେଶରେ ଝିଅମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ସେମାନେ ନ୍ୟାୟ ମାଗୁଛନ୍ତି, କିନ୍ତୁ ଆମର ଭାରତର ଭଲ କ୍ରିକେଟର ମାନେ ନୀରବ ରହିଲେ, ଅନେକ କ୍ରୀଡ଼ାବିତ ମାନେ ନୀରବ ରହିଲେ। ସେଥିପାଇଁ ସେମାନଙ୍କ ପ୍ରତି ମଧ୍ୟ ମୋର ବିତୃଷ୍ଣା ମନୋଭାବ ଆସିଲା। ଅନେକ ରାଜନୀତି କରିବା ଲୋକଙ୍କୁ ଭଲ ଭାବୁଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲି ଯେ ସେମାନେ ଗୁଡ଼େଇ କୁକର୍ମରେ ଲିପ୍ତ ଅଛନ୍ତି। ଅନେକ ଦୁର୍ନୀତିଗ୍ରସ୍ତ ଲୋକମାନେ ଅଛନ୍ତି, ବାହାରେ ଭଲ ଦେଖାଯାଉଛନ୍ତି, ସେମାନଙ୍କ ଛବିକୁ ବଢିଆ ବନାଯାଉଛି, କିନ୍ତୁ ସେମାନଙ୍କର ଭିତିରି କାରବାର ବହୁତ ରହିଥାଉଛି। ତ ଆମେ ଏପରି ଏକ ସମୟରେ କାହାକୁ ଆଦର୍ଶ ବୋଲି ଭାବିବା? ବାସ୍ତବରେ କେଉଁମାନେ ଆମର ଆଦର୍ଶ ବ୍ୟକ୍ତିତ୍ୱ ଅଟନ୍ତି, ତାହା ମୁଁ ଅଳ୍ପ ସମୟ ଆପଣ କହିବା ପାଇଁ ଚାହେଁ। ଜଣେ ବ୍ୟକ୍ତି ଯାହାକୁ ଆପଣ ଆଦର୍ଶ ସ୍ୱରୂପ ନେଇପାରିବେ, ଏବ୍ରୀ 7 ପର୍ବ ତାର 26 ପଦ। କାରଣ ଏହି ପ୍ରକାର ମହାଯାଜକ ଆମମାନଙ୍କ ପକ୍ଷରେ ଉପଯୁକ୍ତ, ଯିଏକି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ। ଏଠି ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଉଛି। ସେ ବ୍ୟକ୍ତି କେମିତି ଅଟନ୍ତି? ସେ ପବିତ୍ର ଅଟନ୍ତି। ପବିତ୍ର, ସେ ପବିତ୍ର ଆଉ ନିର୍ଦ୍ଦୋଷ, ତାଙ୍କ ଠାରେ କୌଣସି ଦୋଷ ନାହିଁ, କୌଣସି ଦୋଷ ନାହିଁ। ଆଉ ସେ ନିଖୁନ୍ତ ଅଟନ୍ତି, ମାନେ ନିଷ୍କଳଙ୍କ, ନିଷ୍କଳଙ୍କ, ତାଙ୍କଠାରେ କୌଣସି କଳଙ୍କ ନାହିଁ। ମାନେ ଭାବି ଦେଖନ୍ତୁ କେତେ ବଡ ବିଷୟ। ସେ ପବିତ୍ର, ସେ ନିର୍ଦ୍ଦୋଷ, ନିଷ୍କଳଙ୍କ ଓ ପାପୀମାନଙ୍କ ଠାରୁ ପୃଥକୀକୃତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ଉଦ୍ଧାର କରିବାକୁ ଆସିଲେ, ପାପୀମାନଙ୍କ ସ୍ତର ରହିଲେ, କିନ୍ତୁ ପୃଥକ ହେଇକି ରହିଲେ। ଯଦି ଆପଣ ଦେଖିବେ, ସୁନ୍ଦର ଲେଖାଯାଉଛି ଲୂକ ପୁସ୍ତକରେ, ଲୂକ ଲେଖୁଛନ୍ତି ଯୀଶୁଙ୍କ ବିଷୟରେ। ପ୍ରଭୁ ଯୀଶୁ ଜଗତରେ ଆସିଲେ, ତାଙ୍କ ବିଷୟରେ ଲେଖିଲା ବେଳକୁ ସେ ଗୋଟେ ସୁନ୍ଦର କଥା ଲେଖୁଛନ୍ତି। ଲୂକ ତାର 7 ପର୍ବ ତାର 33 ଆଉ 34। କାରଣ ବାପ୍ତିଜକ ଯୋହନ ଆସି ରୋଟି ଖାଇଲେ ନାହିଁ ଓ ଦ୍ରାକ୍ଷାରସ ପିଇଲେ ନାହିଁ, ମାତ୍ର ତୁମେମାନେ କହୁଅଛ ସେ ଭୂତଗ୍ରସ୍ତ। ମନୁଷ୍ୟ ପୁତ୍ର ଆସି ଭୋଜନ ପାନ କରନ୍ତି, ଆଉ ତୁମେମାନେ କହୁଅଛ ଦେଖ ସେ ଜଣେ ପେଟୁକ ଓ ମଦୁଆ ଓ କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ। କଣ ଲେଖାଯାଉଛି? ସେ ପାପୀମାନଙ୍କର ବନ୍ଧୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କର ବନ୍ଧୁ ଅଟନ୍ତି, କିନ୍ତୁ ପାପର ବନ୍ଧୁ ନୁହନ୍ତି। ସେ କେବେ ମଧ୍ୟ ପାପ କରିନାହାନ୍ତି। ଏପରି ଏକ ବ୍ୟକ୍ତିତ୍ୱ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଏପରି ଏକ ବ୍ୟକ୍ତିତ୍ୱ। ତ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଆଜିର ଏଇ ଶିକ୍ଷାଟି ଗ୍ରହଣ କରିବା ସମୟରେ ଯେପରି ଆପଣ ବୁଝିପାରିବେ ଯେପରି ଏକ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ଠାରେ କୌଣସି ପାପ ନାହିଁ। ଏପରି ପୁସ୍ତକ ଲେଖକ ଲେଖୁଛନ୍ତି, ଏମିତି ଜଣେ ବ୍ୟକ୍ତିଙ୍କର ଉପଯୁକ୍ତ ଥିଲା, ଆମ ପାଇଁ ଆବଶ୍ୟକ ଥିଲା, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ। ଆଜି ତ ଆମେ କହୁଛୁ सब नाम से ऊंचा, ସବୁ ନାମ ଠାରୁ ଶ୍ରେଷ୍ଠ ନାମ, ସବୁ ବ୍ୟକ୍ତିଙ୍କ ଠାରୁ ଶ୍ରେଷ୍ଠ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ପାପୀମାନଙ୍କ ସହିତ ମିଶିଲେ, କିନ୍ତୁ ପାପର ସହଭାଗୀ ହେଲେ ନାହିଁ। ପ୍ରଭୁ ଯୀଶୁ ଥରେ ଗୋଟେ କଥା କହୁଛନ୍ତି ଯୋହନ ତାର 8 ପର୍ବ 46 ପଦରେ, ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? କିଏ ଅଛି କି? ଟିକେ ଆସି ମୋ ସାମ୍ନାରେ କହୁ ମୋ ଠାରେ ପାପ ଅଛି ବୋଲି। ଏମିତି ବ୍ୟକ୍ତିତ୍ୱ ଆପଣଙ୍କୁ କୋଉଠି ମିଳିବ? There is only one person, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତାଙ୍କୁ ଯଦି ଆପଣ ଫଲୋ କରିବେ, ତାଙ୍କୁ ଯଦି ପ୍ରଭୁ ଭାବରେ ଗ୍ରହଣ କରିବେ, ଆପଣ କେବେ ଲଜ୍ଜିତ ହେବେ। ମତେ ଫୁଟବଲ ଭଲ ଲାଗେ, କିନ୍ତୁ ଅନେକ ଫୁଟବଲ ଖେଳାଳିଙ୍କର ଜୀବନ ଯେତେବେଳେ ମୁଁ ପଢେ, ଲଜ୍ଜା ଲାଗେ, ଏମାନେ ମୋର ଆଦର୍ଶ ହେଇପାରିବେନି। ମୁଁ କହୁଥିଲି, ଅନେକ କ୍ରିକେଟରକୁ ମୁଁ ପସନ୍ଦ କରେ, କିନ୍ତୁ ପରବର୍ତ୍ତୀ ସମୟ ଜାଣିଲି ଏମାନଙ୍କ ଜୀବନ ଠିକ ନାହିଁ। ଅନେକ ରାଜନୀତି କରିବା ଲୋକ ମୁଁ ପସନ୍ଦ କରେ, କିନ୍ତୁ ଯେତେବେଳେ ସେମାନଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିଲି ଯେ ସେମାନେ କେତେ ଘୃଣ୍ୟ, କେତେ ନୀଚ ପ୍ରକୃତିର ଅଟନ୍ତି। ଅନେକ ଫିଲ୍ମ ଷ୍ଟାର ମାନଙ୍କ ବିଷୟ ମୁଁ ଜାଣିଲି, ସେମାନେ ମୋର ଫେଭରେଟ ଥିଲେ ଗୋଟେ ସମୟରେ, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଜାଣିଲି ଏମାନେ ଉତ୍ତମ ବ୍ୟକ୍ତି ନୁହନ୍ତି, ଉତ୍ତମ ବ୍ୟକ୍ତି ନୁହନ୍ତି। ମୁଁ କହିବା ପାଇଁ ଚାହେଁ, ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆପଣ ମଧ୍ୟ ତାଙ୍କୁ ନିଜର ଆଦର୍ଶ କରିପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବେ। ଅନୁଗ୍ରହକାରୀ ପିତା, ଏ ସମୟରେ ମୁଁ ପ୍ରାର୍ଥନା କରୁଛି, ଏପରି ଏକ ଆଦର୍ଶ ବ୍ୟକ୍ତିତ୍ୱ ଆପଣ ଆମ ସମ୍ମୁଖରେ ରଖିଛନ୍ତି, ଯାହାକୁ ଆମେ ନିଃସନ୍ଦେହରେ ଅନୁକରଣ କରିପାରିବା, ପ୍ରଭୁ ବୋଲି ଗ୍ରହଣ କରିପାରିବା, ତାଙ୍କର ପଦାଙ୍କ ଅନୁସରଣ କରି ବଢ଼ିପାରିବା। ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଖ୍ରୀଷ୍ଟଙ୍କର ପ୍ରକାଶନ ପାଇଁ ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନୂଆ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।